ସିନ୍ଦୁର ଓଡ଼ିଆ ଫିଲ୍ମ 1996 ମସିହାରେ ନିର୍ମିତ କରାଯାଇଥିଲା। ଏହି ଫିଲ୍ମରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ, ଦେବୁ ବୋଷ, ମିହିର ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ହର ପଟ୍ଟନାୟକ, ଆଦିଗନ୍ଧ ରାଉତ, ସାଧନା ପରିଜା, ବ୍ରଜ ସିଂ, ମଧୁସ୍ମିତା, ସୁରେଶ ବାଲା, ପ୍ରିୟଙ୍କା। ଏହି ଫିଲ୍ମଟିରେ କଣ୍ଠଦାନ କରିଥିଲେ ସୋନୁ ନିଗମ, ସାଧନା ସରଗମ, ସୋନାଲି ବାଜପେୟୀ, ମହମ୍ମଦ ଅଜିଜ, ଗୀତା ଦାସ, ମନ୍ମଥ ମିଶ୍ର, କୁନାଲ। ସମସ୍ତ ଗୀତକୁ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର ଏବଂ ଗୀତିକାର ଥିଲେ ବସନ୍ତରାଜ ସାମଲ, ନିଜାମ, ଶ୍ରୀଶରଣ ଦାସ କାନୁନଗୋ। ଏହି ମୁଭିରେ 8ଟି ଗୀତ ଥିଲା। ପ୍ରଥମ ଗୀତଟି ହେଲା ସିନ୍ଦୁର କହିଯାଏ ମୋତେ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସାଧନା ସରଗମ ଓ ସୋନୁ ନିଗମ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ଦ୍ୱିତୀୟ ଗୀତଟି ହେଲା ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର। ଏହି ଗୀତଟିରେ କଣ୍ଠଦାନ କରିଥିଲେ ମହମ୍ମଦ ଅଜିଜ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ନାରୀ ତୁହି ଦେବୀ ପୁଣି ମମତା ମନ୍ଦିର, ପଣତରେ ଭରିଛି ତ ସ୍ନେହ ଆଦର।
ତୃତୀୟ ଗୀତଟି ହେଲା ଆଜି ଚଉଠି ତମେ କୋଉଠି। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଗୀତା ଦାସ ଓ ବିଭୁ କିଶୋର ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ଚତୁର୍ଥ ଗୀତଟି ହେଲା ପଚାର ପଚାର କ'ଣ ହେଲା। ଏହି ଗୀତଟିରେ କଣ୍ଠଦାନ କରିଥିଲେ କୁମାର କାଞ୍ଚା, ମନ୍ମଥ ମିଶ୍ର, ବିଭୁ କିଶୋର ଓ କୁନାଲ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ପଚାର ପଚାର କଣ ହେଲା, କାହିଁକି କରୁଛି ହେଲା ଗୁଲା? ବାତେରା ରାଜୁ ଡାଡି ହବ, ବାତେରା ରାଜୁ ଡାଡି ହବ, ଏ ଘରେ ଲାଗିବ ପାଲା।
ପଞ୍ଚମ ଗୀତଟି ହେଲା ନାଲି ଟୋପିବାଲା। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଗୀତା ଦାସ ଓ ସୋନୁ ନିଗମ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ଟୋପି ବାଲା ତୋର ଚାଲି ଇଂଲିଶ, କେବେ ଧରା ଦେଇ କେବେ ଯାଉ ତୁ ଖସି। ପରଦେଶୀ, ହାୟ ରେ ପରଦେଶୀ।
ଷଷ୍ଠ ଗୀତଟି ହେଲା ବେବି ଓ ବେବି। ଏହି ଗୀତରେ କଣ୍ଠଦାନ କରିଥିଲେ ସାଧନା ସରଗମ ଓ ସୋନୁ ନିଗମ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
Hey baby, oh baby, ମନ କାହାକୁ ଦେବେ?
ଜବି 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 ମନ ଚୋରେଇ ନେବି।
ସପ୍ତମ ଗୀତଟି ହେଲା ଦିବ୍ୟ କୁଣ୍ଡଳ। ଏହି ଗୀତଟିରେ କଣ୍ଠଦାନ କରିଥିଲେ ଗୀତା ଦାସ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
ଦିବ୍ୟ କୁଣ୍ଡଳ ହାର ଭୋଜନ ମସ୍ତକୋଜ୍ଜଳ ଲଳିତಂ ଗାଢ଼ କୁନ୍ତଳ ନେତ୍ରମୋଚନ।
ଅଷ୍ଟମ ଗୀତଟି ହେଲା ସତ କହୁଛି ଭଲ ପାଉଛି। ଏହି ଗୀତଟିରେ କଣ୍ଠଦାନ କରିଥିଲେ ସୋନାଲି ବାଜପେୟୀ ଏବଂ ସଙ୍ଗୀତରେ ସଜାଇଥିଲେ ମନ୍ମଥ ମିଶ୍ର।
କହୁଛି ଭଲ ପାଉଛି, ସତ କହୁଛି ଭଲ ପାଉଛି, ତୁମେ ଚାହିଁଥିଲେ ମରୁଛି।
ଏହିଭଳି ପୁରୁଣା ଫିଲ୍ମ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ।